ଲଡୁରୁ ବହୁତ ମହକ ଆସୁଛି ନା? ଏବେ ଆସିବନି, କାରଣ ମୁଁ ଏ ମରିଥିବା ମୂଷା ୟାରି ଭିତରେ ହିଁ ପକେଇଦେବି। ଏବେ ଦେଖିବି ମିଶ୍ରି, ତୁ କଣ କରୁଛୁ।
ତୁ ମତେ ବହୁତ ଖୁସି ଦେଇଛୁ ବିଦ୍ୟା, କିନ୍ତୁ ତୋ ଭାଗ୍ୟରେ ତ ଟିକେ ହେଲେ ବି ଶାନ୍ତି ଆସିଲାନି। ମତେ କ୍ଷମା କରିଦେବୁ ମୋ ଝିଅ।
ପୂର୍ଣ୍ଣି, ଏମିତି କଣ ପାଇଁ ଭାବୁଛୁ? ଆଁ? ଦେଖ, ଆଜି ପୂଜା ହବ, ଭୋଗ ଲାଗିବ, ପ୍ରସାଦ ବଣ୍ଟା ହବ। ଏସବୁ ଦେଖିକି ତୋ ବିଦ୍ୟା ଯୋଉଠି ବି ଥିବ ନା, କେତେ ଖୁସି ହବ। ଆଁ?
ହଁ ନାନୀ।
ନମସ୍କାର।
ମା, ସେମାନେ ସବୁ ଆସିଗଲେ।
ଆସ ନାନୀ।
ଆରେ ଆସନ୍ତୁ ଆସନ୍ତୁ।
ଆସନ୍ତୁ।
ପ୍ରଣାମ।
ନମସ୍କାର।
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 ନମସ୍କାର, ନମସ୍କାର।
ନମସ୍କାର।
ଆସନ୍ତୁ।
ନମସ୍କାର, ନମସ୍କାର।
ନମସ୍କାର।
ମିଶ୍ରିକୁ କହ ପ୍ରସାଦ ନେଇକି ଆସିବ।
ହଁ, ଏବେ ନେଇକି ଆସୁଛି।
ହଁ, ଆସୁଛି ଆସୁଛି।
ହେ ଭଗବାନ, ଏ ସ୍ମେଲ କୋଉଠୁ ଆସୁଛି?
ମା ମିଶ୍ରି, ଏ ଦୁର୍ଗନ୍ଧ କୋଉଠୁ ଆସୁଛି?
ଜାଣିନି ମା।
ଆଉ ଛାଡ଼, ପରେ ଦେଖିବା। ମାରି, ବାହାରେ ସମସ୍ତେ ଅପେକ୍ଷା କରିଛନ୍ତି, ଏ ପ୍ରସାଦ ନେଇକି ଚାଲ ଚାଲ।
ଆଜ୍ଞା।
ତୁ ଛାଡ଼, ମୁଁ ନେଇଯାଉଛି।
କିନ୍ତୁ ମା, ମୁଁ ନେଇକି ଯାଉଛି।
ନା ନା, ତୋ ଗୋଡରେ ଆଘାତ ଲାଗିଛି ନା, ମୁଁ ନେଇକି ଯାଉଛି।
ମୁଁ ନେଇକି ଯିବି, ମତେ ନେବାକୁ।
ଆଚ୍ଛା ରହ। ଅନୁ, ଏଠିକି ଆସିଲୁ। କଥା କଣ କି, ମିଶ୍ରି ଗୋଡରେ ଆଘାତ ଲାଗିଛି ତ, ତୁ ୟାକୁ ନେଇକି ବାହାରକୁ ଚାଲ, ଠିକ ଅଛି?
ହଁ ମାଇ।
ନେ ଉଠା।
ମୁଁ ତ ମଜା ନେବା ପାଇଁ ଆସିଥିଲି, ଏବେ ଏ ସ୍ମେଲ ଲଡୁ ଉଠେଇବାକୁ ମତେ ହିଁ ପଡିବ।
ଆ ଆ ମା।
ଏ ଦୁର୍ଗନ୍ଧ କୋଉଠୁ ଆସୁଛି?
ଆରେ ଆରେ, ମୋ ନାକ ପୁରା ଗନ୍ଧରେ ଫାଟି ଯାଉଛି।
ଆରେ ଏବେ ଛାଡ଼ ନା, ଯିବାକୁ ଦେ। ପୂଜାର ମୁହୂର୍ତ୍ତ ଗଡ଼ି ଯାଉଛି, ଚାଲ ଆଳତି ଆରମ୍ଭ କରିବା।
सिंदूर लाल चढ़ायो अच्छा गजमुक्तो, डोंगर लाल विराजे सुध गौरी हर को। हाथ लिए गुड़ लड्डू साई सुरवर को, महिमा कहीं न जाए लागत हो पद को। जय देव जय देव जय जय श्री गणराज विद्या सुखदाता, धन्य तुम्हारो दर्शन मेरा मन रमता। जय देव जय देव।
मंगल मूर्त अधिकारी, कोटि सूरज प्रकाश ऐसी छवि तेरी, गंडस्थल मद मस्तक झूल शशि बिहारी। जय जय जी गणराज विद्या सुखदाता, धन्य तुम्हारो दर्शन मेरो मन रमता। भाव भगत से कोई शरणागत आवे, संतत संपद सब ही भरपूर पावे। ऐसे तुम महाराज मोको अति भावे, गोसावी नंदन निशिदिन गुण गावे। जय जय जी गणराज विद्या सुखदाता, धन्य तुम्हारो दर्शन मेरा मन रमता।
ଆରେ ମୂଷା!
ଗଣପତି ବାପ୍ପା!
ଆରେ, ଏ ମୂଷା ବଞ୍ଚିଗଲା କେମିତି?
ଆରେ, ଇଏ ତ ଚମତ୍କାର ହେଇଗଲା। ବାପାଙ୍କ ଆଶୀର୍ବାଦ ନେଇକି ତାଙ୍କ ବାହନ ନିଜେ ଆସିଛି। ଆପଣଙ୍କ ବୋହୂର କଣ୍ଠରେ ତ ସରସ୍ୱତୀ ବାସ କରୁଛନ୍ତି। ୟାଙ୍କ ଶ୍ରଦ୍ଧାର ଡାକ ତ ଗଣେଶଙ୍କ ପାଖରେ ପହଞ୍ଚିଗଲା।
ଗଣପତି ବାପ୍ପା! ଗଣପତି ବାପ୍ପା!
ଭଗବାନଙ୍କୁ ତ ଭୋଗ ଲାଗିଗଲା, ଆଉ ତାଙ୍କ ପେଟ ଆପେ ଆପେ ହିଁ ପୁରିଗଲା। ଏବେ ଆମେ ଆସୁଛୁ।
ନାଇଁ ନାଇଁ, ମୁଁ ଚାହୁଁନି ଯେ ବିଦ୍ୟା ଆଣ୍ଟିଙ୍କର ଇଚ୍ଛା ଅଧାରେ ରହିଯାଉ। ଆପଣ ମୋତେ 5 ମିନିଟ୍ ଦିଅନ୍ତୁ, ମୁଁ ହାଲୁଆ କରି ନେଇ ଆସୁଛି ସମସ୍ତଙ୍କ ପାଇଁ।
ଆଈ, ମିଶ୍ରି ଯୋଉ ଲଡୁ ତିଆରି କରିଥିଲା ତାକୁ ତ ମୂଷା ଖାଇଦେଲା। ତମେ ତାକୁ ଗାଳି କର ନା।
ମୂଷାକୁ ଗାଳି କରିବି?
ମିଶ୍ରିକୁ।
ଆପଣଙ୍କୁ ଆଉ ଦରକାର?
ଖୁସିରେ ରହ, ଖୁସିରେ ରହ ବୋହୂ।
ଆରେ ଅନୁ, ଏଇଠି ଠିଆ ହେଇକି ଦିନରେ କଣ ତାରା ଦେଖୁଛୁ? ଯା, ମା ପାଖକୁ ଯା, ଉପାୟ ଲଗା।
ଆଈ, I am so happy କି ମୋ ପାଇଁ ମାର ଇଚ୍ଛା ପୂରଣ ହେଇପାରିଲା। ହଁ ନା ଆଈ? କାଳେ ମୁଁ ମାର ଅଧୁରା ସ୍ୱପ୍ନକୁ ପୂରଣ କରିପାରନ୍ତି।
କୋଉ ସ୍ୱପ୍ନ?
ମୋର ଆଉ ଅର୍ଜୁନର ବାହାଘର ସ୍ୱପ୍ନ, ଯାହା ଅଧା ରହିଗଲା। ଆଈ, ତମେ ମୋର ସେ ସ୍ୱପ୍ନକୁ ପୂରଣ କରିବ ନା ଆଈ? ଆଈ, ତମକୁ ମାର ରାଣ, ତମେ ମତେ ଆଉ ଅର୍ଜୁନକୁ ଏକ କରିବ ନା ଆଈ? ଆଈ, ତମକୁ ଆରାମ ଦରକାର। ଚାଲ, ମୋ ସାଙ୍ଗରେ ଚାଲ। ଚାଲ ନା ଆଈ, ଚାଲ ଚାଲ। ପାଣି।
ମାରେ, ସର୍ବଦା ଖୁସିରେ ରହ।
ଅର୍ଜୁନ, ଅର୍ଜୁନ, ଶୁଣ ନା, ଆଜି କଣ ହେଲା ଆଜି?
ମିଶ୍ରି, ପ୍ଲିଜ, ଆଜି ମୁଁ ଥକି ଯାଇଛି।
ତମେ ମୋ କଥା 2 ସେକେଣ୍ଡ ଶୁଣିବ ନା, ତମ ଥକାନ ପୁରାପୁରି ପଳେଇଯିବ।
Misri, please, I am tired.
ଆହା, ଇଂଲିଶ! ଏ ଇଂଲିଶର ପାଣି ନା ଆଉ କାହାକୁ ପିଆଇବ, ମତେ ଶୋଷ ଲାଗୁନି। ତମେ ଟାୟାର୍ଡ ଅଛ ନା, ତାହେଲେ ବସିକି ମୋ କଥା ଶୁଣ। ସକାଳେ ତମେ ଗଲା ପରେ ଯେତେବେଳେ ମୁଁ ଲଡୁ ତିଆରି କରୁଥିଲି ନା, ବାସ୍ 2 ସେକେଣ୍ଡ ପାଇଁ ମୁଁ କାଜୁ ଆଣିବା ପାଇଁ ଗଲି, ଆଉ ତାପରେ ମୁଁ ପଛକୁ ବୁଲିକି ଦେଖିଲା ବେଳକୁ
ଷ୍ଟପ୍ ଇଟ୍ ମିଶ୍ରି, ତମେ ବୁଝିପାରୁନ ମୁଁ କ'ଣ କହୁଛି? କାନ ଖରାପ ଅଛି କି ତମର?
କାନ ତ ମୋର ପୁରାପୁରି ଠିକ ଅଛି ଅର୍ଜୁନ, ହେଲେ ଲାଗୁଛି ତମର ପୁରା ସିଷ୍ଟମ ହିଁ ଖରାପ ହେଇଯାଇଛି। କେତେବେଳେ ପାଟିରୁ ନିଆଁ ବାହାରୁଛି, କେତେବେଳେ ଫୁଲ ବର୍ଷା କରୁଛ, ମୁଁ ତ ବୁଝିପାରୁନି କଣ ହଉଛି। କାଲି ତ ତମେ ମୋ ପାଇଁ ଏତେ ଚିନ୍ତା କରୁଥିଲ।
କ'ଣ ସାରା ଦିନ ତମ ଚିନ୍ତା କରୁଥିବି? ବାବାଙ୍କର କେସ୍ ଲଢ଼ିବିନି?
ଯାହା ଇଚ୍ଛା ଅଛି କର ଅର୍ଜୁନ, କିନ୍ତୁ ଗୋଟିଏ କାମ କର, ମତେ କନଫ୍ୟୁଜ କରିବା ବନ୍ଦ କରିଦିଅ। ଛାଡ଼ ମତେ।
ତମ ବ୍ୟାଣ୍ଡେଜ ଖୋଲିଗଲା।
ତାହେଲେ ତମେ ତ ଥକି ଯାଇଥିଲ ନା, ତମକୁ ବହୁତ ଗୁଡେ କାମ ଅଛି, ଯାହା ନିଜ କାମ କର, ମତେ ଏକୁଟିଆ ଛାଡ଼ିଦିଅ।
ଫାଇନ୍। ଇଏ ନିଜ ଡ୍ରେସିଂ ଚେଞ୍ଜ କ'ଣ ପାଇଁ କରୁନି? କରୁ ନ କରୁ ସେଥିରେ ମୋର କ'ଣ ଅଛି? ମୋର କେମିତି କିଛି ମିଛରେ ବିଗିଡ଼ିବି ଯଦି ଫାଲତୁରେ ସମସ୍ତେ ହଇରାଣ ହେବେ। ଡ୍ରେସିଂ ଚେଞ୍ଜ ନ କରିକି ଶୋଉଛ ତମେ?
ହଁ।
ଏଠିକି ଆସ।
ମୁଁ ମୋର ପୁରା ଲାଇଫ ଏକୁଟିଆ ରହିଛି ଅର୍ଜୁନ, ଏ ଜିନିଷ ମୁଁ ମ୍ୟାନେଜ କରିନେବି। ଏବେ ଖାଲି ମତେ ତମଠାରୁ ଗୋଟେ ହେଲ୍ପ ଦରକାର, ବାବାଙ୍କୁ ଜେଲରୁ ନେଇ ଆସ। ତମେ ମୋ ଉପରେ ପୁରା ଦିନ ରାଗିକି ରୁହ, ମିଶ୍ରି ମାଇଣ୍ଡ କରିବନି, କିନ୍ତୁ ଯଦି ହେଇପାରିବ ଏଇ ରାଗ ମୋ ବାବାଙ୍କ କେସ୍ ଉପରେ କାଢିବନି ପ୍ଲିଜ।
ଏ ରାଗ ବାଧ୍ୟତାରେ ବାହାରୁଛି ମିଶ୍ରି, ଆଉ ଆମ ଦୁଇ ଜଣଙ୍କ ପାଇଁ ଜରୁରୀ ବି, କାହିଁକି ନା ଏ ସମ୍ପର୍କର ଏକ୍ସପାୟରି ଡେଟ୍ ଫିକ୍ସ ଅଛି।
ଜଣା ନାହିଁ, ଆରେ ଏ ବିଦ୍ୟା ସବୁଦିନ ଏତେ ଏତେ ଜୁଏଲାରୀ କେମିତି ପିନ୍ଧୁଥିଲା। ଏବେ ମତେ ସବୁଦିନ ଟିକେ ଟିକେ ଏ ନାଟକ କରିବାକୁ ପଡ଼ିବ ଯେ ସମସ୍ତଙ୍କ ମୁଣ୍ଡରେ ଏକଥା ଫିଟ୍ ହେଇଯାଉ କି ସେ ବିଦ୍ୟାର ଝିଅ ମିଶ୍ରି ନୁହେଁ ମୁଁ। ହଁ, ମତେ ସେ ମିଶ୍ରିର ବୁଢ଼ା ବାବାର ବି ବ୍ୟବସ୍ଥା କରିବାକୁ ପଡ଼ିବ। ହ୍ୟାଲୋ, କାଲି ଅର୍ଜୁନ କୋର୍ଟ ପାଇଁ ଘରୁ ବାହାରିବ, କିନ୍ତୁ ପହଞ୍ଚିବ ନାହିଁ, ବୁଝିଗଲ ନା? ଠିକ ଅଛି।
କାଲି ସ୍ୱାମୀଙ୍କର କେସ୍ ହିୟରିଂ ଅଛି, ମୋର ବହୁତ କାମ ଅଛି, କିନ୍ତୁ ମୁଁ ତମକୁ କୋର୍ଟକୁ ଡାକିବି ଆଉ ତମକୁ ଆସିବାକୁ ପଡ଼ିବ। ଏଥର କିଛି ବାହାନା ଚଳିବନି।
ଏବେ ନା ତମେ କାଲି କୋର୍ଟରେ ପହଞ୍ଚିବ ଅର୍ଜୁନ, ଆଉ ନା ମତେ ମିଛ କହିବାକୁ ପଡ଼ିବ।
ମା ବାପା ମୋ ସ୍ୱପ୍ନ, କିନ୍ତୁ ସତରେ ମୋ ବାପା ସ୍ୱପ୍ନ ତ କୁଣିଆ ହେଇଥାଏ, ନିଜର ତ ବର୍ତ୍ତମାନ ହେଇଥାଏ। ଆଉ ଯଦି ତମେ ମୋ ନିଜର ମୋ ବାପାଙ୍କୁ ମୋ ଠାରୁ ଦୂରେଇ ଦବ, ବିଲକୁଲ ଭଲ ହବନି ମା। ଶୁଣୁଛ ନା, ଆଜି ତାଙ୍କୁ ଆପଣଙ୍କୁ ବାହାର କରିବାକୁ ହିଁ ପଡ଼ିବ।
ସାରା ଦୁନିଆ ତମକୁ ପୂଜା କରୁଛି ମା। କଥା ହେବା ପାଇଁ, ମମି ସହିତ ଜିଦି କରିବା ପାଇଁ କେବଳ ଜଣେ ଅଛି। ଇୟାର ଜିଦି ମାନି ନେବ ପ୍ଲିଜ୍।
ଅର୍ଜୁନ।
ମିଶ୍ରି।
ଅର୍ଜୁନ, ତମେ ମୋର ଏତେ ପାଖରେ କାହିଁକି ଠିଆ ହେଇଥିଲ?
ଦୂରରେ ରହିପାରୁନି।
କଣ?
ସେ ମିଶ୍ରି, ଯଦି ତମେ ମୋ ଠାରୁ ଦୂରେଇ ରହୁଛ ତ ତମେ ପଡ଼ି ଯାଉଛ, ଛାତରୁ କେତେବେଳେ ଲଟକି ଯାଉଛ, ସମସ୍ତଙ୍କୁ ହଇରାଣ କରିଦିଅ। ଏଥିପାଇଁ ମୁଁ ବାଧ୍ୟତାମୂଳକ ମୁଁ ରେଡି ହେଇକି ଆସୁଛି।
ଅର୍ଜୁନ, ତମେ ବାପାଙ୍କୁ ନେଇ ଆସିବ ନା? ତମର ମନେ ଅଛି ନା, ତମେ ପିଙ୍କି ପ୍ରମିସ୍ କରିଥିଲ?
ଅର୍ଜୁନ ଅବସ୍ଥି କେବେ ନିଜର ରାଣ କେବେ ଭାଙ୍ଗେନି କି ଭୁଲେନି। ମୋର ସବୁ ମନେ ଅଛି। ମୁଁ ରେଡି ହେଇକି ଆସୁଛି।
ଆରେ ବୋହୂ।
ହଁ ମାଉସୀ।
ପୂଜା ଥାଳି ରେଡି କରିଦେଲେ ତ? ଅର୍ଜୁନ ମିଶ୍ରକୁ ଟୀକା ଲଗେଇକି ପଠେଇବାର ଅଛି ନା?
ହଁ, ମୁଁ ଏବେ କରିଦଉଛି।
ହଉ।
କିଏ ଜାଣେ ଅର୍ଜୁନ ସେ ସ୍ୱାମୀର କେସ୍ କଣ ପାଇଁ ଲଢୁଛି।
ମୁଁ ତ ସେଇ କଥା ଭାବୁଛି ମା।
ପ୍ରିୟା, ତୁ ବି ବାବାଙ୍କ ପାଇଁ ପ୍ରାର୍ଥନା କରିବାକୁ ଆସିଥିଲୁ?
ମୋ ଅନୁ କୋଉ ହତ୍ୟାକାରୀର ମୁକ୍ତି ପାଇଁ ପ୍ରାର୍ଥନା କରିପାରିବନି।
ମୋ ବାବା ହତ୍ୟାକାରୀ ନୁହନ୍ତି ଜେଜେମା।
ହଁ, ଆଉ ମୋ ମନ କହୁଛି ତାଙ୍କୁ ଦଣ୍ଡ ନିଶ୍ଚୟ ମିଳିବ।
ଫ୍ରାଙ୍କଲି, ଆଜି ଜଜ୍ କ'ଣ କହୁଛନ୍ତି ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ଆଉ ଯୋଉ ପର୍ଯ୍ୟନ୍ତ ମୁଁ ଏ କେସ୍କୁ ଷ୍ଟଡି କରିଛି, ମୋତେ ଲାଗୁଛି କି ସ୍ୱାମୀ ନିର୍ଦ୍ଦୋଷ, ଆଉ ଅସଲି ଦୋଷୀକୁ କେମିତି ଧରିବାର ଅଛି ସେଇଟା ମୁଁ ଭଲ ଭାବରେ ଜାଣିଛି। I Hope ଆଜି ତମେ ଲାଷ୍ଟ ମିନିଟ୍ରେ ଅସୁସ୍ଥ ହବ।
I am sorry, Your Honour. ରିୟାଙ୍କର ଶରୀର ଅସୁସ୍ଥତା ହେତୁ ସେ ଆଜି କୋର୍ଟରେ ଉପସ୍ଥିତ ହୋଇପାରିଲେ ନାହିଁ।
ନା, ମୁଁ ଠିକ ଅଛି। ତମେ ଦି ଜଣ ଚାଲ, ମୁଁ ମୋ କାରରେ ଆସୁଛି।
ଅର୍ଜୁନ, ମିଶ୍ରି, ଗୋଟେ ମିନିଟ୍।
ଟୀକା ତ ଲଗେଇବାକୁ ଦେ। ଖୁସିରେ ରୁହ। ଦେଖିବୁ ମା, ବିଜୟ ସତ୍ୟର ହବ।
ରଙ୍ଗ, ଆଜି ତ କେବଳ ମୁଁ ହିଁ ଜିତିବି। ନର୍ମାଲ ଟିକା ହେଇଥାନ୍ତା ଯଦି ଚୋରି କରି ଦେଇଥାନ୍ତେ, କିନ୍ତୁ ଏଇଟା ବ୍ୟାଡ୍ ଲକ୍। ୟାଠାରୁ କେମିତି ବଞ୍ଚିବ ତମେ? ଆଜି ତ ତମେ ଦି ଜଣ କୋର୍ଟରେ ହିଁ ପହଞ୍ଚି ପାରିବନି।
ଅର୍ଜୁନ, ବାବା ଆଜି ମୁକୁଳି ଯିବେ ନା? ମତେ ବହୁତ ଟେନସନ ଲାଗୁଛି।
ମନକୁ କୁହ କି ରିଲାକ୍ସ ରହିବ। କହିଲି ନା ପୁରା ଏଫର୍ଟ ଦେବି, ଆଉ କ'ଣ କରିବି?
ରାଗୁଛୁ କାହିଁକି?
ଗୋଟିଏ ପ୍ରଶ୍ନକୁ ଯଦି 10 ଥର ପଚାରିବ ତାହେଲେ ରାଗିବିନି ତ ଆଉ କ'ଣ? କୋର୍ଟ କେସ୍ ଏଇଟା, ଛୋଟ ପିଲାଙ୍କ ରେସ୍ ନୁହେଁ, 2 ମିନିଟ୍ରେ ଶେଷ ହେଇଯିବ। ଟାଇମ୍ ଲାଗିବ, ପ୍ଲିଜ୍ ବି ପେସେନ୍ସ।
ମୋର ତ ସନ୍ଦେହ ହେଉଛି ଯେ ତମେ ଚାହୁଁଛ କି ଏ କେସ୍ରେ ଟାଇମ୍ ଲାଗୁ।
What?
ହଁ, ଯାହାଫଳରେ ଗୋଟେ ବର୍ଷ ପୂର୍ବରୁ ମୁଁ ତମକୁ ଛାଡ଼ିକି ଯାଇପାରିବିନି। ଟିଙ୍ଗା ଅବସ୍ଥି, ମୁଁ ତମକୁ ପସନ୍ଦ ଆସିଯାଇନି ତ?
ଅର୍ଜୁନ ଅବସ୍ଥି ପ୍ରେମକୁ ଘୃଣା କରେ। ମୋତେ କାହା ସହିତ ପ୍ରେମ ହେଇପାରିବନି, ନା ତମକୁ ନା ଆଉ କାହା ସାଙ୍ଗରେ।
ହଁ, ମୁଁ ତ ଭଲ ପାଇବାର ନାଁ ନେଇନି, ମୁଁ ତ ଖାଲି ଥଟ୍ଟା
ଥଟ୍ଟା କରୁଥିଲ? ଥଟ୍ଟା ନା ତମେ ତମ ସାଙ୍ଗମାନଙ୍କ ସାଙ୍ଗରେ କରିବ, କାରଣ ଆମେ କୌଣସି ସାଙ୍ଗସାଥି କି ଆପଣାରେ ନୁହନ୍ତି, ପରିସ୍ଥିତିରେ ପଡ଼ି ଯୋଡ଼ି ହେଇଛେ। ଆଉ ଯେବେ ଏ ପରିସ୍ଥିତି ସରିଯିବ ତେବେ ବନ୍ଧନ ବି ଭାଙ୍ଗିଯିବ।
ମାଉସୀ, ଭଗବାନ କରନ୍ତୁ ଅର୍ଜୁନ ଏ କେସ୍ ଜିତି ଯାଉ।
ରାମ ଭଲ କରନ୍ତୁ। କଣ ଭାଉଜ, ଏତେ କଷ୍ଟରେ ମୁଁ ମେଥି ଓରା ଛଡେଇଥିଲି, ତମେ ସବୁ ପକେଇଦେଲ।
ଯୋଉ ତୁ ପୂଜା ଥାଳି ପକେଇଦେଲୁ ସେଇଟା କଣ ଦେଖାଯାଉନି?
ମାଉସୀ, ଅନର୍ଥ ହେଇଗଲା, ବହୁତ ବଡ ଅମଙ୍ଗଳ ହେଇଗଲା। ଦେଖ ନା, ପୂଜା ଥାଳି ପଡିଗଲା।
କିଛି ଅନର୍ଥ ଅଶୁଭ ହେଇନି ବୋହୂ, ଏଇଟା ମୂର୍ଖାମି କାମ ବାସ୍।
ଆରେ ମୁଁ କଣ କଲି? ମୁଁ ତ କେବଳ
ଆଚ୍ଛା, ମୁଁ ତ କେବଳ, ଚାଲ ଝାଡୁ ଆଣ, ସଫା କର।
ମୁଁ ଉଠେଇ ଦଉଛି।
ଆରେ ତୁ କାହିଁକି ଉଠେଇବୁ ବୋହୂ? ଯିଏ ପକେଇଛି ସିଏ ଉଠେଇବ।
ଆରେ ମୁଁ ତ ଖାଲି ମୋ
ଯା ଝାଡୁ ଆଣିକି ସଫା କର, ଯା କହୁଛି ପରା।
ମୋର ଉପରେ ସବୁବେଳେ ରଖ।
ବୋହୂ, ତୁ ଜମା ଚିନ୍ତା କରନି, ସବୁ ଠିକ ହେଇଯିବ, କିଛି ଅନର୍ଥ ହବନି। ଚାଲ ଆ।
ମୁଁ ତ ଖାଲି ଏତିକି ପଚାରିଥିଲି ଯେ ସବୁକିଛି ଠିକ୍ ହବ ନା ନାହିଁ। ତମେ କଥାକୁ କୋଉଠୁ କୋଉଠିକି ନେଇଗଲଣି।
ଗୋଟେ କାମ କରୁଛି, ଗଳାରେ ଗୋଟେ ବୋର୍ଡ ଟାଙ୍ଗିକି ଲେଖିଦଉଛି ଯେ ଆଜି ସବୁ ଠିକ୍ ହେବ, ତେବେ ତମେ ଚୁପ୍ ରହିବ କି? ହ୍ୟାଲୋ, ନାଇଁ, ଏପର୍ଯ୍ୟନ୍ତ ଘରେ ଶୋଇଛି। ଆଜି ଯଦି କୋର୍ଟ କେସ୍ ଅଛି ତାହେଲେ ଅବଭିୟସଲି ଘରୁ ବାହାରି ପଡ଼ିଥିବି ନା। ଷ୍ଟପ୍ ଇଟ୍। କେସ୍ର ଫାଇଲ୍ ପ୍ରସ୍ତୁତି କର ପ୍ରତୀକ, ମୁଁ ପହଞ୍ଚୁଛି। I am sorry. ଏବେ ଯଦି ଲଢ଼ାଲଢ଼ିରେ ଥକି ଯାଇଥିବ କୋର୍ଟ ଯିବା।
ରାମ ଭଲ କରନ୍ତୁ, ଘରର ରାଜକୁମାରୀକୁ ଘରର ଚାକରାଣୀ କରିକି ରଖିଦେଲେଣି ବା।
ନିଆଁ, ନିଆଁ!
କଣ ହେଲା, କଣ ହେଲା?
ଦେଖ ଦେଖ, ଟୀକା ପୋଛୁଥିଲି ନା, ହଠାତ୍ ନିଆଁ ଲାଗିଗଲା।
ଶୀଘ୍ର ଯାଇକି ହାତ ଧୋଇଦିଅ, କେମିକାଲ ଛାଡ଼ିଯିବ।
କେମିକାଲ?
ଆରେ ଆସ୍ତେ।
କେମିକାଲ? ତୁ ଟିକାରେ କିଛି ମିଶାଇଛୁ କି?
ଆଉ ଏଇ ଟୀକା ମାଇ ଅର୍ଜୁନ ଆଉ ମିଶ୍ରିକୁ ଲଗେଇଲେ ଏବେ ତ ସେ ଦୁହେଁ କୋର୍ଟରେ ହିଁ ପହଞ୍ଚି ପାରିବେନି।
ମାନେ ଅର୍ଜୁନ ମିଶ୍ରି ବି ଯେମିତି ପୋଛା ଚଳିଗଲା ତାଙ୍କ ଦୁହିଁଙ୍କର।
ନାଇଁ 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 ନାଇଁ, ଏ କେମିକାଲ ସ୍କିନରେ ଯାଇକି ଅଲଗା ପ୍ରକାର ରିଆକ୍ଟ କରିବ।
କେମିତି?
ଅର୍ଜୁନ, ମୋ ମୁଣ୍ଡ ଜୋରେ ବିନ୍ଧୁଛି।
ଦେଖିଲ, ନିଜର ଷ୍ଟୁପିଡ କଥା ଶୁଣିକି ନିଜ ମୁଣ୍ଡ ବିନ୍ଧୁଛି।
ନାଇଁ ଅର୍ଜୁନ, ସତରେ ବହୁତ ଜୋରେ ବିନ୍ଧୁଛି।
ମିଶ୍ରି, ତମେ ବିନା।
ଅର୍ଜୁନ, ତମେ ଠିକ ଅଛ ନା?
ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି। ମୁଣ୍ଡ ଏତେ ଜୋରେ କ'ଣ ପାଇଁ ବିନ୍ଧୁଛି?
ଏଇଟା ମୋ ସହ ଝଗଡ଼ା କରିବାର ପନିଶମେଣ୍ଟ। ଆଉ ଏବେ ଯାଏଁ କେମିକାଲ ତ ତାର ପ୍ରଭାବ ଦେଖେଇବା ଆରମ୍ଭ କରିସାରିଥିବ।
ହେ ଭଗବାନ, ଏତେ ଚାଲାକ ବୁଦ୍ଧି! ମୁଁ ହାତ ଧୋଇଦେବି ଯାଉଛି।
ଆଈ, ମୁଁ କୋର୍ଟ ଯାଉଛି।
ମୁଁ ତ ଖାଲି ମେଥି ଛଡ଼େଇବା ପାଇଁ ଜନ୍ମ ହେଇଛି।
ଖୁସିରେ ରହ ମା, ଦେଖିବୁ ସେ ସ୍ୱାମୀକୁ ତା କର୍ମର ଫଳ ନିଶ୍ଚୟ ମିଳିବ।
ପ୍ରକୃତରେ ତ ମୁଁ ଏ ଚେକ୍ କରିବାକୁ ଯାଉଛି କି ନା ଅର୍ଜୁନ ମିଶ୍ରି କୋର୍ଟରେ ପହଞ୍ଚନ୍ତୁ ନା ଏଇ କେସ୍ରେ ମୋ ନାଁ ଆସୁ।
ମାନେ ଅର୍ଜୁନ ହାରିବ। କୁନି, ଯେବେଠୁ ତୋର ନାତୁଣୀ ଆସିଛି ନା, ତୁ ନାତିକୁ ଏକଦମ ଭୁଲି ଯାଇଛୁ।
ଉଠେଇକି ଆଣିଥିବା ପିଲାକୁ ଏମିତି କେତେ ଦିନ ମନେ ରଖିବେ?
କଣ?
କଣ?
କିଛି ନାହିଁ, ମୁଁ ତ ଖାଲି ପାଟି ଚଲାଉଥିଲି।
ମାଉସୀ, ମିଶ୍ରି ଆଉ ଅର୍ଜୁନ ଠିକ୍ ଥିବେ ନା? ମୋ ହାତରୁ ତ ପୂଜାର ଥାଳି ପଡ଼ି ଯାଇଥିଲା।
ଆରେ ଇଏ ତ କଣ କୋଉ କମ ପଡିଛି? ଯେବେ ଯେବେ ଅର୍ଜୁନ ମିଶ୍ରି ଯାଉଛନ୍ତି ନା, ଇଏ ତାଙ୍କ ପଛରେ ଯାଇକି କିଛି ନା କିଛି କାଣ୍ଡ କରିକି ଆସୁଛି। ଏଇ, କିନ୍ତୁ ଏଥର ତୁ କିଛି କରିପାରିବୁନି, କାରଣ ଏବେ ମୁଁ ତୋ ସହିତ ଯିବି, ବୁଝିଲୁ?
କଣ? କାହିଁକି?
କାହିଁକି କଣ, ମୁଁ ମୋ ପିଲାଙ୍କୁ ସାହସ ଦବା ପାଇଁ ଯିବି।
ତାହେଲେ ମୁଁ ବି ତମ ସାଙ୍ଗେ ଯିବି।
ତୁ ଚିନ୍ତା କରନି ଅନୁ, ମୁଁ ତତେ ଏକା ହବାକୁ ଦେବିନି। ମୁଁ ତୋ ସାହସ ବଢିବା ପାଇଁ ତୋ ସାଙ୍ଗରେ ଯିବି।
ଆରେ ତ ମୋତେ ମେଥି ଛଡ଼େଇବା ପାଇଁ କୋଉ ପ୍ରସାଦ ମିଳୁଛି? ମୁଁ ବି ଯିବି ତମ ସାଥିରେ।
ଆରେ ମୁଁ ସେ ଗୁଣ୍ଡାର ଫାର୍ମ ହାଉସକୁ ଯାଇଥାନ୍ତି, ଏବେ ବରଯାତ୍ରୀକୁ କେମିତି ସମ୍ଭାଳିବି?
ଓକିଲ ବାବୁ, କ'ଣ କି ଏବେ ତମ ଦୁହିଁଙ୍କ ଆଖି ସିଧା ମୋ ଫାର୍ମ ହାଉସରେ ଖୋଲିବ ତ ଅନୁ ମ୍ୟାଡ଼ମକୁ କହିଦଉଛି।
I Hope କି ଏବେ ଯାଏଁ ଅର୍ଜୁନ ମିଶ୍ରି କିଡନାପ ହେଇଯାଇଥିବେ। ସେ ଗୁଣ୍ଡାର ଫୋନ୍ କେମିତି ଉଠେଇବି? କାଳେ କାମ ହେଇଯାଇଥାଉ କି ସେ ଦୁହେଁ କୋର୍ଟ ନ ପହଞ୍ଚନ୍ତୁ।
ସେ ତ ଫୋନ ହିଁ ଉଠଉନି।
ଇଏ କ'ଣ, ପୋଲିସ? କିନ୍ତୁ ଫାର୍ମ ହାଉସ୍ ଯିବା ପାଇଁ ତ ଏଇ ଗୋଟିଏ ରାସ୍ତା। ୟା ମାନେ ଏ ଦୁହିଁଙ୍କୁ ଅଲଗା କୁଆଡ଼େ ନେଇକି ଯିବାକୁ ପଡ଼ିବ। କେମିତି ଅଛ ଭାଇ? ଫାର୍ଷ୍ଟ କ୍ଲାସ୍। ସାଲାମ।
ଆରେ ଯଶୋଦା ମା, ତମେମାନେ ସବୁ ଏଠି?
ଆରେ, ପିଲାଙ୍କୁ ସାହାଯ୍ୟ କରିବା ପାଇଁ ଆସିଛୁ।
ଆରେ ଜେଜେମା, ପ୍ରଣାମ ପ୍ରଣାମ। ଜେଜେମା ପ୍ରଣାମ। ମ୍ୟାଡାମ, ସାର୍ କାହାନ୍ତି? ସାର୍ କାହାନ୍ତି?
କଣ ହେଲା, ସେମାନେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି? ସେ ଦୁହେଁ ତ ଆମ ପୂର୍ବରୁ ବାହାରିଥିଲେ।
ନାଇଁ, ଏବେ ଜଷ୍ଟ କିଛି ସମୟ ପୂର୍ବରୁ ସାର୍ଙ୍କ ସହ କଥା ହେଲି ତ ସାର୍ କହିଲେ ଯେ ସେ ପହଞ୍ଚୁଛନ୍ତି, ହେଲେ ଏବେ ତ ତାଙ୍କ ଫୋନ୍ ବି ଲାଗୁନି।
କ'ଣ?
ହଁ।
ଲାଗୁଛି ସେ ଦୁହେଁ ଫାର୍ମ ହାଉସରେ ପହଞ୍ଚିଗଲେ।
କଣ? ହେ ମାତାରାଣୀ, ସେ ଦି ଜଣ କୁଆଡ଼େ ଗଲେ?
ବାନ୍ଧ ୟାଙ୍କୁ। ସେଠି ପକେଇ ଦିଅ। ଫୋନରେ ନେଟୱାର୍କ ହିଁ ନାହିଁ। ବାହାରୁ ଫୋନ କରିକି ଆସୁଛି, ଚାଲ।
ଅଶ୍ୱିନୀ, ଟିକେ ଫୋନ ଲଗେଇଲୁ।
ହଁ, ଏବେ ଲଗାଉଛି।
ମାଉସୀ, କଣ କରିବା? ଏପର୍ଯ୍ୟନ୍ତ ସେମାନେ ପହଞ୍ଚି ନାହାନ୍ତି।
ଏ ବୋହୂ, ସେ ଆସିଯିବେ, ତୁ ବ୍ୟସ୍ତ ହୋନି, ବ୍ୟସ୍ତ ହୋନି।
ତ କ'ଣ କରିବା ନାନୀ? ଯେବେଠୁ ଅର୍ଜୁନ ମିଶ୍ରି ସହ ଦେଖା ହେଇଛି ଆଉ ଏ କେସ୍ ନେଇଛି, ସେବେଠୁ ଆମ ପରିବାର ବ୍ୟସ୍ତ ହେବା ଛଡ଼ା ଆଉ କ'ଣ ବା କରିଛି?
ମମ୍, ଦି ଜଣ ଯାକ ଫୋନ୍ ଉଠାଉନାହାନ୍ତି।
କ'ଣ? ପୁଣି ଥରେ ଟ୍ରାଏ କରନା ବାବା, ଆଉ ଥରେ ଲଗା।
ତମର ଏତେ ସାହସ! ଆଉ ଆପଣମାନେ, ଗୋଟେ ହତ୍ୟାକାରୀ ଆପଣଙ୍କ କବଳରୁ ଖସି ଭଦ୍ରଲୋକଙ୍କୁ ଆକ୍ରମଣ କରୁଛି, ଆଉ ଆପଣମାନେ?
ମୁଁ ହତ୍ୟାକାରୀ ନୁହେଁ।
ତାହେଲେ ଜେଲରେ କାହିଁକି ଥିଲ?
ମୁଁ ଯଦି ଜେଲରେ ଅଛି ତ କେବଳ ତୋ ପାଇଁ। ଆଉ ଯଦି ଏଇଠି ମିଶ୍ରି ଓ ଅର୍ଜୁନ ସାଥିରେ ନାହାନ୍ତି ତ ସେଇଟା ବି ତୋ ପାଇଁ। କୁଆଡ଼େ ଗଲେ ସେ ଦି ଜଣ କହ?
ଛାଡ଼ ଆଇ, ୟାଙ୍କୁ ନିଜର କର୍ମର ଦଣ୍ଡ ମିଳିବାକୁ ଯାଉଛି ନା, ସେଇଥିପାଇଁ ଡରି ଯାଉଛନ୍ତି।
ମିଶ୍ରିର ପୁରା ଭରସା ଅଛି ଯେ ଅର୍ଜୁନ ସାର୍ ମତେ ନିର୍ଦ୍ଦୋଷ ପ୍ରମାଣ କରିଦେବେ।
ଅର୍ଜୁନ ଯେତେବେଳେ କୋର୍ଟରେ ପହଞ୍ଚିବେନି ତ ନିର୍ଦ୍ଦୋଷ କେମିତି ପ୍ରମାଣ କରିବେ?
ତା ମାନେ?
ମାନେ?
ମୋ କହିବାର ମାନେ ଯଦି ତାଙ୍କୁ ଆସିବାର ଥାନ୍ତା ତ ସେ ଆସି ସାରନ୍ତେଣି ନା? କିନ୍ତୁ ସେ ଲୋକର ମିଛ ଧରା ପଡ଼ିଯାଇଛି, ସେଇଥିପାଇଁ ସେ ଏବେ ଯାଏଁ ଆସିନାହାନ୍ତି।
ମିଛେଇ ଏଠାରେ କେବଳ ତୁ ପ୍ରିୟା।
ଆଇ, ୟାଙ୍କୁ ଇଗ୍ନୋର କର।
ଗୋଟେ କଥା ମନେ ରଖିବୁ ପ୍ରିୟା, ମୋ ସହିତ ତୁ ଯାହା କରିଛୁ ତା ପାଇଁ ତ ମୁଁ ତତେ କ୍ଷମା କରିଦେଇଥାନ୍ତି, କିନ୍ତୁ ଯଦି ମିଶ୍ରି ସହିତ ତୁ କିଛି ଭୁଲ କଲୁ ନା, ମୁଁ ତତେ ଜୀବନରେ କେବେ ବି କ୍ଷମା ଦେବିନି।
ଚୁପ୍ କରନ୍ତୁ, ଚୁପ୍, ବହୁତ ହେଇଗଲା। ଅର୍ଜୁନ ଆଉ ମିଶ୍ରି ସାଙ୍ଗରେ କଥା ହେଲୁ? ଦେଖ ନା।
ହଁ ମମ୍, କିନ୍ତୁ କେହି ଫୋନ୍ ଉଠାଉନାହାନ୍ତି।
ଲାଗୁନି।
ଆରେ ଫୋନ ଲଗା ପୁଣି ଥରେ।
ଆରେ ବୋହୂ, ବ୍ୟସ୍ତ ହୋନି, ତୁ ଅପେକ୍ଷା କର, ଶାନ୍ତି ରଖ। ଆସିଯିବେ ଅର୍ଜୁନ ମିଶ୍ରି, ଆସିଯିବେ, ଆଉ ନିଶ୍ଚୟ ଆସିବେ ସେମାନେ।
ମନେ ରଖିତା ପ୍ରିୟା, ମୁଁ ତତେ କେବେ କ୍ଷମା କରିବିନି, କେବେ ନୁହେଁ।
ଏସବୁ ପରିବା ନଷ୍ଟ ହେଇଯାଇଛି। ବସ୍ କହିଛନ୍ତି ଏସବୁ ଉପରେ ବୁଲଡୋଜର ଚଲେଇ ଦିଅ।
ଠିକ ଅଛି,
ଚାଲ।
ମିଶ୍ରି, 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 ମିଶ୍ରି।
ଅର୍ଜୁନ, ଅର୍ଜୁନ!
ମିଶ୍ରି।
ଅଦାଲତର କାର୍ଯ୍ୟକ୍ରମ ଆରମ୍ଭ କରାଯାଉ।
Your honour, କ'ଣ ଆମେ କିଛି ସମୟ ଅପେକ୍ଷା କରିପାରିବା? ଅର୍ଜୁନ ସାର୍ ବାସ୍ ଆସୁଥିବେ।
ଡିଫେନ୍ସଙ୍କ ଲୟର ଆସିନାହାନ୍ତି ଏପର୍ଯ୍ୟନ୍ତ?
ସାର୍, ଏମିତି ତ କେବେ ହେଇନି। I think କୋଉ ଟ୍ରାଫିକରେ ଫସି ଯାଇଥିବେ।
ନାଇଁ ଜଜ୍ ସାର୍, ଏଇ ପ୍ରିୟା ପାଇଁ ଇଏ ହିଁ ମିଶ୍ରି ଆଉ ଅର୍ଜୁନ ସାର୍ଙ୍କ ସହିତ କିଛି କରିଛି।
ଏ ଲୋକ ବେକାର କଥା ଗପୁଛି, ସେମିତି କିଛି ବି ନାହିଁ।
Order, order.
ଜଜ୍ ସାର୍, ମିଶ୍ରି ଆଉ ଅର୍ଜୁନ ସାର୍ ଯଦି କୋର୍ଟରେ ପହଞ୍ଚି ନାହାନ୍ତି, ତାହେଲେ ତା ପଛରେ ପ୍ରିୟାର ହାତ ଅଛି।
ଆପଣ ଶାନ୍ତ ହୋଇଯାଆନ୍ତୁ, ଇଏ ଅଦାଲତ।
ଜଜ୍ ସାର୍, ମୋ ଝିଅ ବହୁତ ବଡ଼ ବିପଦରେ ପଡ଼ିଛି, ତାକୁ ବଞ୍ଚେଇ ଦିଅନ୍ତୁ, କିଛି କରନ୍ତୁ।
ଆପଣଙ୍କ କ୍ଲାଏଣ୍ଟକୁ କଣ୍ଟ୍ରୋଲ କରନ୍ତୁ।
ଦେଖନ୍ତୁ, ପ୍ଲିଜ୍ ବସିଯାଆନ୍ତୁ। ଆମକୁ ଏ କେସ୍ ଜିତିବାର ଅଛି, ପ୍ଲିଜ୍।
ସାବଧାନ କରିଦଉଛି, ଏଠି ଯୋଉ ଏଠାରେ ବସିଛି ସମସ୍ତଙ୍କ ମଝିରେ, ଇଏ ବହୁତ ଭୟଙ୍କର ଝିଅ। ଇଏ ହିଁ ମିଶ୍ରିକୁ କିଡନାପ କରିଛି।